ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଲୀଳାମୟଙ୍କ ଲୀଳା ଅପରମ୍ପାର, ତାଙ୍କ ଲୀଳା କେହି ବି ବର୍ଣ୍ଣନା କରିପାରିନାହାନ୍ତି। ବଡ଼ ସୁନ୍ଦର ଲୀଳା ମହାପ୍ରଭୁଙ୍କର। ଭାଦ୍ରବ ମାସ କୃଷ୍ଣ ପକ୍ଷ ଦଶମୀ ତିଥିରେ ଗୋଟେ ଲୀଳା ହୁଏ, ସେ ଲୀଳା କୋଳିବିକା, ମଧ୍ୟାହ୍ନ ଧୂପ ପର ନୀତି। ତେବେ କାହିଁକି ଏ ଲୀଳା, କ'ଣ ପାଇଁ ମହାପ୍ରଭୁ ଏ ଲୀଳା କୋଳିବିକା ନୀତି ଆରମ୍ଭ କରନ୍ତି? ସୁନ୍ଦର କଥା ଆମେ ଜାଣୁଛେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ। ଦର୍ଶକ ବନ୍ଧୁ, ମହାପ୍ରଭୁ ଭଗବାନ ଶ୍ରୀକୃଷ୍ଣଙ୍କୁ ମା ଯଶୋଦା ମଥା କୁଣ୍ଡେଇ ଦେଇଛନ୍ତି, ଗୋଟେ ଫୁଲ ଖୋସି ଦେଇଛନ୍ତି, ତା ଦେହରେ ପୁଣି ଗୋଟେ ବଡ଼ ମାନେ ବଡ଼ କଳା ଟିପାଟେ ଲଗେଇ ଦେଇଛନ୍ତି, ମୋ ପୁଅକୁ ଯେମିତି କାହା ନଜର ନ ଲାଗୁ। ଶୁଆଇ ଦେଇଛନ୍ତି। ଜାଣି ଶୁଣିକି ଭଗବାନ ଶ୍ରୀକୃଷ୍ଣ ଶୋଇଯାଇଛନ୍ତି। ଠିକ୍ ଏତିକି ବେଳେ ସକାଳ ସକାଳ କଥା କି ଯେ ସକାଳର କିଛି ସମୟ ପରେ ହଠାତ୍ ଦୁଆର ମୁହଁରେ ଡାକ ଶୁଭିଛି, ମୁଁ କୋଳି ବିକାଳି ଆଣିଛି କୋଳି, ମୁଁ କୋଳି ବିକାଳି ଆଣିଛି କୋଳି, ଗୁଆ କୋଳି, ବେତ କୋଳି, ଜାମୁ କୋଳି, ସଜ ସଜ କୋଳି ଗଛରୁ ଆଣିଛି ତୋଳି, କିଏ ସେ ଖାଇବ ଆସରେ ପୁଏ, କାହାର ଆଗ ପାଳି, ମୁଁ କୋଳି ବିକାଳି ଆଣିଛି କୋଳି। ଚାରିଆଡ଼ିକୁ ଚାହୁଁଛନ୍ତି। ଏତିକି ବେଳେ ହଠାତ୍ ଚାହିଁଦେଲେ ଯେ ଗୋଟେ ପିଲା ଟିକେ ଠୁକୁ ଠୁକୁ ହେଇ ପୁଳେ ଧାନ ହାତରେ ଧରିଛି, ଦୌଡ଼ି ଦୌଡ଼ିକି ଆସୁଛି। ମାନେ ମା ପୁଅକୁ ଶୁଆଇ ଦେଇଥିଲେ, ପୁଅ ଶୋଇବ କ'ଣ, ପୁଅ କାନରେ ବାଜି ଯାଇଛି। ୟାର ଅର୍ଥ କ'ଣ? ମୁନି ଋଷିମାନେ ଯାହାଙ୍କୁ ଧ୍ୟାନେ ଚିନ୍ତନ୍ତି ଯୋଗୀ ସନ୍ଥ, ଯୁଗ ଯୁଗ ଧରି ଯାହାଙ୍କୁ ପାଇନାହାନ୍ତି, ସିଏ ମହାପ୍ରଭୁ ଠୁକୁ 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 ହେଇକି ଘର ଭିତରୁ ଆଞ୍ଜୁଳେ ଧାନ ଧରିଛନ୍ତି, ଖାଲି ହାତରେ ଆସିନାହାନ୍ତି। କାହାଠୁ କିଛି ପାଇବାକୁ ହେଲେ ତାକୁ ପାଉଣା ଦେବାକୁ ପଡ଼େ। ଆଞ୍ଜୁଳା ଧାନ, ଆଞ୍ଜୁଳାକ ଧାନ କ'ଣ କରିଛନ୍ତି, ଏମିତି ଛାତି ପାଖରେ ଧରିକି ଜାକିକିରି ଧରିଛନ୍ତି, ଧରି ଠୁକୁ ଠୁକୁ ଯାଉଛନ୍ତି। କୋଳି ବିକାଳି ପାଖରେ ପହଞ୍ଚି ଯାଇଛନ୍ତି। କୋଳି ବିକାଳି ତାଙ୍କ ମୁହଁକୁ ଚାହିଁକି ସେମିତି ଅବାକ ହେଇକି ରହିଯାଇଛି, ସେମିତି ରହିଯାଇଛି। କାରଣ ଏତେ ଜାଗ ଜମକ ଭିଡ଼ ଭିତରେ ସିଏ ଭଲ କି ତାଙ୍କ ମୁହଁକୁ ଦେଖିପାରିନଥିଲା। କୋଳି ବିକାଳି ସିଏ ବା କ'ଣ କେମିତି ଏସବୁ ଏତେ ମାନେ ପୁଣି ନନ୍ଦରାଜାଙ୍କ ଘର, କିନ୍ତୁ ଯେତେବେଳେ କୋଳି ନେଇକି ଆସିଛି ତା ଜୀବନ ଜୀବିକା, ସିଏ ଚାହିଁକି ରହିଛି ଭଗବାନ ଶ୍ରୀକୃଷ୍ଣଙ୍କ ମୁହଁକୁ ସେମିତି ଚାହିଁକି ରହିଛି। କିନ୍ତୁ ଇଆଡ଼େ ନନ୍ଦଲାଲା ଯାଉ ଯାଉ କ'ଣ କରିଛନ୍ତି ନା ସବୁ ଧାନ ତକ ତଳେ ସବୁ ଗୋଟେ ମୁଣ୍ଡ ଅଜାଡ଼ି ହେଇକି ଯାଉଛି, ବୁଣି ବୁଣି ହେଇକିରି ଯାଉଛି, ହାତରେ କିଛି ନାହିଁ। ହାତରେ ଧାନ ମାନେ ଯୋଉ ଥିଲା ସବୁ ଯାକ ତଳେ ପଡ଼ିଯାଇଛି। ନେ ଧାନ ଦେ କୋଳି, ଏଠି ନେ ଧାନ ଦେ କୋଳି କହିଲା ବେଳକୁ ସିଏ କୋଳି ବିକାଳି ଦେଖୁନି ଯେ ତାଙ୍କ ହାତରେ ଧାନ ନାହିଁ ବୋଲି, ସେମିତି ହାତ ଟିକେ ଅଜାଡ଼ି ଦେଇଛନ୍ତି। ସିଏ ହାତ ଆଞ୍ଜୁଳି ଦେହରେ ଯେତେ ତା ହାତରେ ଯେତେ କୋଳି ଆସିଲା ସବୁଯାକ କୋଳି ତାଙ୍କ ହାତରେ ଭଗବାନ ଶ୍ରୀକୃଷ୍ଣଙ୍କ ହାତରେ ଅଜାଡ଼ି ଦେଇଛି। ଯେତେବେଳେ ଅଜାଡ଼ି ଦେଲା, ଇଏ କୋଳି ତକ ଧରି ପୁଣି ଠୁକୁ ଠୁକୁ ହେଇ ପଳେଇ ଆସିଲେ। କିନ୍ତୁ ଆଶ୍ଚର୍ଯ୍ୟ ଘଟଣା, କୋଳି ବିକାଳି ଯେତେବେଳେ ତଳକୁ ଚାହେଁ, ତା ଝୁଡ଼ିକି ଯେଉଁ ସବୁ କୋଳି ନେଇକି ଆସିଥିଲା ସେଗୁଡ଼ିକ ସବୁ ରତ୍ନରେ ଭରି ଯାଇଛି। ଆଶ୍ଚର୍ଯ୍ୟ ହେଇ କୋଳି ବିକାଳି ଚାହିଁଛି ଏମିତି କୋଉ ବାଟେ ଯାଉଛନ୍ତି ଭଗବାନ ଯାଇକି ଘର ଭିତରେ। କୁହାଯାଏ ତାପରେ ତାର ଦୁଃଖ ଦୁର୍ଦ୍ଦଶା ଦୂରେଇ ଯାଇଛି। କିନ୍ତୁ ଏ ଭାଗବତୀୟ ଅନୁଚିନ୍ତାରେ ଶ୍ରୀମନ୍ଦିରରେ ଏଇ ନୀତି ପାଳନ ହେଉଛି, ଭଗବାନ ଶ୍ରୀକୃଷ୍ଣ ଭିତ୍ତିକ ନୀତି, ଯାହା କୋଳିବିକା ନୀତି। ମଧ୍ୟାହ୍ନ ଧୂପ ପରେ ରାମକୃଷ୍ଣ ପାଲିଙ୍କିରେ ଆସି ବିଜେ କରିବେ କୋଉଠିକି ନା ଯେଉଁ ବଟ ମୂଳରୁ ଆସିବେ ବଡ଼ ଛତା ମଠ ପାଖରେ ନୀତି ପାଳନ ହେବ ମଧ୍ୟାହ୍ନ ଧୂପ ପରେ। ମଧ୍ୟାହ୍ନ ଧୂପ ପରେ ଯେତେବେଳେ ଇଏ ନୀତି ପାଳନ ହେବ, ସେତେବେଳେ ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁ ଶ୍ରୀ ବଳରାମଙ୍କୁ ଗୋଟିଏ ଆଜ୍ଞାମାଳ ଏବଂ ଜଗନ୍ନାଥଙ୍କୁ ଗୋଟିଏ ଆଜ୍ଞାମାଳ ଦିଆଯାଇଥିବ। ବଳରାମଙ୍କ ଭୁଜର ଆଜ୍ଞାମାଳ ଲାଗିବ କାହାକୁ, ମାନେ ବଳଭଦ୍ରଙ୍କର ବଳରାମଙ୍କୁ ବା ରାମଙ୍କୁ ଦିଆଯିବ ଏବଂ ଜଗନ୍ନାଥଙ୍କର ଆଜ୍ଞାମାଳ ଦିଆଯିବ କୃଷ୍ଣଙ୍କୁ। ଆଜ୍ଞାମାଳ ପାଇ ବିମାନ ବଡ଼ୁ ସେବକମାନେ କାନ୍ଧେଇକି ଆଣିବେ। ପୂର୍ବରୁ ଜଣେ ପ୍ରସ୍ତୁତି କରାଯାଇଥିବ, ଏମିତି ଲେଙ୍କା ସେବକ ପ୍ରସ୍ତୁତି କରିଥିବେ, ଜଣେ କୋଳି ବିକା ବେଶରେ ଆସିକିରି ପହଞ୍ଚିବେ। ପାଣିର ଫଳ ସିଙ୍ଗଡ଼ାର କୋଳି କିଏ ସେ ଖାଇବ ଆସରେ ପୁଏ କହିକି ସେ ଗୋଟେ ଶବରୁଣୀ ବେଶରେ ଜଣେ ଆସିବ ଦଶମୀ ଦିନ, ଆପଣ ସିଧା ପ୍ରସାରଣ ମଧ୍ୟ ଦେଖିପାରିବେ। ଆସି ପହଞ୍ଚିବ, ଭିତର ଛଅ ମହାପାତ୍ର ତାଙ୍କଠାରୁ କୋଳି ନେବେ, ରୂପା ପିଙ୍ଗଣରେ ରଖିବେ, ପଞ୍ଚ ଉପଚାର ବିଧିରେ ବା ପୂଜା ପଣ୍ଡା ପୂଜା କରି ସମାପନ କରିବେ ଏବଂ ଶୀତଳ ଭୋଗ କରିସାରିବା ପରେ ଭିତର ଛଅ ମହାପାତ୍ର ବନ୍ଦାପନା କରିବେ, ବାହୁଡ଼ା ବିଜେ ନୀତି ହେବ। ଇଏ ତ ହେଉଛି ମହାପ୍ରଭୁଙ୍କର ଅପରମ୍ପାର ଲୀଳା, କୋଳିବିକା ଲୀଳା। ଲୀଳାମୟରେ ଆମେମାନେ ଶ୍ରବଣ କରୁଛେ ମହାପ୍ରଭୁଙ୍କ ଲୀଳା। ପୁଣି ଗୋଟିଏ ଗୋଟିଏ ବିଷୟକୁ ନେଇକି ଆମେ ଆହୁରି ପୁଣି ଦେଖାହେବ। ରହୁଛି, ଜୟ ଜଗନ୍ନାଥ।